ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଏଠି ଲାଗିଗଲି ଚଉରା ଧୋଇବାରେ। ଆଉ ଦେଖିକି ଜାଣିପାରୁଥିବ ଯେ ପାଗଟା ଏତେ ସୁନ୍ଦର ଦେଇଛି, ଝିପ୍ ଝିପ୍ ବର୍ଷାକୁ ପୁଣି ଏ ପାଗ ପୁରା ସତରେ ରଜ ପାଗ। ଚଉରା ଧୋଇ ଆସିକି ମୁଁ ଏପଟେ ଠାକୁରଙ୍କୁ ପୂଜା କରିଦେଇଥିଲି। ଆଉ ଦେଖିପାରୁଥିବେ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜି କ'ଣ, ଭଗବାନ ତ ସବୁବେଳେ ହିଁ ସୁନ୍ଦର ଦେଖାଯାଉଛନ୍ତି। ଦିନ ଆସି 10ଟା ବାଜିଲାଣି, କେମିତି ତାଙ୍କ ଦୁଇ ଜଣଙ୍କ ନିଦ ହିଁ ଭାଙ୍ଗୁନି। ଆଉ ମୁଁ ଟିକେ ତାପରେ ଲାଇଟ୍ ପକେଇଦେଲି ଯେ ଦେଖ ସେ କେମିତି ମୋ ଉପରେ ବିରକ୍ତି ହେଉଛି। ଜାଣିଛି ଏଇ କଥାଟି ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ବି କଷ୍ଟ ଲାଗିବ। ତ ଚଢ଼େଇ ବସାରୁ ଗୋଟେ ଚଢ଼େଇ ତଳୁ ଖସି ପଡ଼ୁଛି, ଆଉ ତା ମାଆକୁ ଦେଖ କେମିତି ଡହଳ ବିକଳ ହୋଇ ଏ ଡାଳରୁ ସେ ଡାଳ ହେଇଯାଉଛି। କଥାରେ ଅଛି ପରା, ମା ସବୁବେଳେ ମା ହୋଇଥାଏ, ତା ଜାଗା କେହି ବି ନେଇପାରିବେନି। ଯାହା ବି ରୋଷେଇ ହେଇଥାଉ ପଛେ, ସାଇ ପାଇଁ ଟିକେ ମାଛ ହେବ, କାହିଁକିନା ସେ ଆଇଁଷ ବିନା ଭାତ ଖାଇ ହିଁ ପାରିବନି। ତ ଯେଉଁଦିନ ମାଛ ହେଇଥିବ ଟିକେ ଭଲସେ ଖାଇବ, ନହେଲେ ତାକୁ ଖାଇବା ଏତେ କଷ୍ଟ ଯେ ଦିନ ସାରା କାମ କଲେ ବି ସେତେ କଷ୍ଟ ଲାଗିବନି। ଦିଦି ଆଉ ମୁଁ ଏଠି ବସିଗଲୁ ଗୋଟେ ନୂଆ ରେସିପି ବନେଇବା ପାଇଁ। ତ ଆପଣମାନେ ଯଦି ବି କେହି ଜାଣିଥିବେନି ଏ ରେସିପିଟା କ'ଣ, ତ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କହିଦେବୁ ଏ ରେସିପିଟା କ'ଣ ବୋଲି। ତ ଆମ ଦିଦିଙ୍କର ମୋର ଆମେ ପଣସ ଖାଉ କି ନ ଖାଉ, କିନ୍ତୁ ଯେଉଁମାନେ ଘରେ ସବୁ ଖାଇକି ରଖିଥିବେ, ଆମେ ସବୁ ସାଉଁଟିକି ରଖିଥାଉ, କେମିତି ରନ୍ଧା ସରିଲେ ଆମେ ତାକୁ ପୋଡ଼ିକି ଖାଇବୁ। ତ ଆମର ପୋଡ଼ା ହେଇଗଲା। ତ ଏଠି ଦେଖ ଆଉ ଜଣକୁ, ମାନେ ସେ ଖାଇ ତ ପାରିବନି, କିନ୍ତୁ ଚାହିଁ ଚାହିଁକି ମଜା ନେଇଯାଉଛି। ଆଉ ଗୋଟେ ପିଲାକୁ ଯେତେବେଳେ କୁହେ ପାଠ ପଢ଼ିବା ପାଇଁ, ମନା କରେ, ନା ମାମା ମୁଁ ପଢ଼ିବିନି। ଆଜି ଯେତେବେଳେ ମୁଁ ଶୋଇବା ପାଇଁ କହିଲି, ମାମା ମୁଁ ପାଠ ପଢ଼ିବି। ସତରେ ଆଜିକାଲି ଛୁଆ ପାରି ହିଁ ହେବନି। ଆଉ ଦିଦି ଏପଟେ ସନ୍ଧ୍ୟା ଆଳତି ନେଇ ଆସିଲେ। ଆଉ ଆମ ରାମକୁ ଦେଖ, ମାନେ ସେ ସମସ୍ତଙ୍କଠୁ ଦେଖିନେଲାଣି ଯେ କେମିତି ଆଳତି ନିଅନ୍ତି, ସେ କେମିତି ହେଉଛି ଆଳତି ନେବ ବୋଲି। ଆମ ମାମା ଆଜି ଆଣିଥିଲା ତା ସ୍କୁଲ ଡ୍ରେସ୍ ସିଲେଇ କରିବ ବୋଲି। ତ ଆଉ ଜଣେ ଦେଖ, ମାନେ ସେ କହୁଛି ମୋତେ ଦିଅ, ମୁଁ ସେ ଡ୍ରେସ୍ ପିନ୍ଧିବି, ଆଉ ପୁଣି ବଡ଼ ହେବନି। ଆରେ ସେ ଡ୍ରେସ୍ଟା ପିନ୍ଧିଲେ କ'ଣ ତାକୁ ବଡ଼ ହେବନି? ସେ କହୁଛି ମାମା ମୋତେ ବାନ୍ଧି ଦିଅ। ତ ଚାଲନ୍ତୁ, ମୁଁ ତାକୁ ବାନ୍ଧିଲା ପରେ ଦେଖୁଛି ତା ଫାଇନାଲ୍ ଲୁକ୍। ଆଉ ଦେଖିପାରୁଥିବେ ତା ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। କହୁଛି ମାମା ଦେଖ, ମୁଁ ପାଳଭୂତ ହେଇଯାଇଛି।